ନା ଅଛି ଆଧୁନିକତାର ଆଧିପତ୍ୟ, ନା ରଙ୍ଗୀନ ଆଲୋକମାଳା ଆଖିକୁ କଷ୍ଟ ଦେଉଛି। ଡିଜେ ସାଉଣ୍ଡର ପ୍ରଚଣ୍ଡ ଶବ୍ଦ ବଦଳରେ ଶୁଭୁଛି ବୈଦିକ ମନ୍ତ୍ର ଉଚ୍ଚାରଣ। ଏ ଦୃଶ୍ୟ ଦେଖିଲେ କେହି ବି କହିବେନି କି ଏଠି କେହି ବାହା ହେଉଛନ୍ତି ବୋଲି। ହେଲେ ଏମିତି ବି ହୋଇପାରେ ବିବାହ। ବିନା ବାଣରେ, ବିନା ବାଜାରେ, ବିନା ରୋଷଣିରେ ନିଜ ଆଭିଜାତ୍ୟକୁ ପଛରେ ରଖି ସମାଜର ନୀତି ଆଦର୍ଶକୁ ଧରି ଏମିତି ବି ହୋଇପାରେ ବିବାହ। ପୁରୀ ଜିଲ୍ଲା ନିମାପଡ଼ା ଅଣ୍ଡିଆ ସାହିର ଗୌରୀଶଙ୍କର ଆଜିର ଦେଖା ଚାହାଁ ସମାଜ ପାଇଁ ଆଦର୍ଶ ସାଜିଛନ୍ତି। ବୈଦିକ ରୀତିନୀତିରେ ସାଧୁସନ୍ଥଙ୍କ ଗହଣରେ କରିଛନ୍ତି ପାଣିଗ୍ରହଣ।
ମୋ ଜୀବନରେ ଏଇଟା ମୋ ଜୀବନର ସବୁଠୁ ବଡ଼ ଦିନ। ତେଣୁ ଏଭଳି ଦିନରେ ସାଧୁ ସନ୍ଥଙ୍କ ବିନା, ତାଙ୍କ ଆଶୀର୍ବାଦ ବିନା ମୋ ଜୀବନ କେବେ ବି ସଫଳ ହେବନି, ମୋ ଧର୍ମପତ୍ନୀଙ୍କ ଜୀବନ କେବେ ସଫଳ ହେବନି। ତେଣୁ ଆମେ ଚାହୁଁଛୁ ଆମର ଆଗାମୀ ଦିନ ଯେତିକି ଦିନ ଆମେ ବଞ୍ଚିବୁ, ବିଭୁ କୃପା ଆଉ ସଦ୍ଗୁରୁଙ୍କ କୃପା ଆଉ ସାଧୁମାନଙ୍କ କୃପାରୁ ହିଁ ଆମ ଜୀବନ ଆଗକୁ ବଢ଼ୁ। ସେଥିପାଇଁ ଆମେ ଚାହିଁଥିଲୁ ଯେ ତାଙ୍କ ଆଶୀର୍ବାଦ ଆମ ଉପରେ ରହୁ।
ଆମ ଆଗାମୀ ଜୀବନ ସୁଖମୟ ହେବା ପାଇଁ ଆମ ପରିବାର ଆଉ ସାଧୁସନ୍ଥମାନଙ୍କର ଆଶୀର୍ବାଦ ନେଇ ଆମେ ଜୀବନ।
ତାହା ଗୋଟେ ଅତ୍ୟନ୍ତ ଉଚ୍ଚ ପରମ୍ପରା, ଯେଉଁଟାକି ବିବାହ ବନ୍ଧନ ଆଜିକାଲି ଯେମିତି ଭାବରେ ଶିଥିଳ ହେଇଗଲାଣି, ସେମିତିକା ଆଉ ହବନି। ସେମାନଙ୍କ ଆଶୀର୍ବାଦରେ ଆମର ହିନ୍ଦୁ ସନାତନ ଧର୍ମ ନିଶ୍ଚିତ ଭାବରେ ଦୃଢ଼ରୁ ଦୃଢ଼ତର ହବ ଏବଂ ସାତ୍ୱିକ ଆହାର ହେଇଛି, ବିନା ମାନେ ମାଛ ମାଂସ ଏସବୁ କିଛି ନାହିଁ। ଏଥି ଯୋଗୁଁ ଆମେ ଆଶା କରିବା ଯେ ସମାଜରେ ସମସ୍ତେ ଏଇଭଳି ସଂସ୍ଥାକୁ, ଏଇଭଳି ପରମ୍ପରାକୁ ଅନୁସରଣ କରନ୍ତୁ।
ଶଙ୍କର ଜଣେ ସଙ୍ଗୀତଜ୍ଞ, ଭାରତର ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ସୁରେଶ ୱାଡକରଙ୍କ ଶିଷ୍ୟ। ଯେଉଁ ଦୁନିଆରେ ଆଭିଜାତ୍ୟ ପ୍ରଦର୍ଶନ ନୀତିଦିନିଆ କଥା, ସେହି ସମାଜରେ ବଞ୍ଚୁଥିଲେ ବି ହିନ୍ଦୁତ୍ୱ ବିଚାରଧାରାକୁ ପାଶୋରି ନାହାନ୍ତି ଗୌରୀଶଙ୍କର। ଆଉ ଏଥିରେ ତାଙ୍କୁ ଭରପୁର ସହଯୋଗ କରିଛନ୍ତି ତାଙ୍କ ସହଧର୍ମିଣୀ ବିନ୍ଦୁରେଖା। ସାଧୁସନ୍ଥଙ୍କ ଗହଣରେ ସେମାନଙ୍କ ସେବା କରି ନିଜ ବିବାହକୁ ଖାଲି ସ୍ୱତନ୍ତ୍ର ବନେଇ ନାହାନ୍ତି, ବରଂ ଭବିଷ୍ୟତ ପାଇଁ ରଖିଦେଇ ଯାଇଛନ୍ତି ଆଶୀର୍ବାଦର ପୁଟୁଳି।
ବୈଦିକ ରୀତିରେ ଯେଉଁ ବିବାହ ମହୋତ୍ସବ ସମ୍ପୂର୍ଣ୍ଣ ହେଲା, ଏ କାର୍ଯ୍ୟକ୍ରମ ବହୁତ ସୁନ୍ଦର ହେଲା ଏବଂ ସମସ୍ତେ ଶାନ୍ତିରେ ବସିଥିଲେ। ସାଧୁସନ୍ଥମାନଙ୍କର ଆଗମନ ହେଇଥିଲା ଏବଂ ସାଧୁସନ୍ଥମାନେ ନବଦମ୍ପତିକୁ ଆଶୀର୍ବାଦ ପ୍ରଦାନ କରିଥିଲେ, ଯଦ୍ୱାରା ତାଙ୍କର ଦୀର୍ଘାୟୁ କାମନା କରି ସେମାନେ ଉତ୍ତରୋତ୍ତର ଉନ୍ନତି ହଉ, ହିନ୍ଦୁ ରାଷ୍ଟ୍ର ରକ୍ଷା ରହୁ, ହିନ୍ଦୁ ସଂସ୍କୃତି ବଞ୍ଚି ରହୁ।
ହିନ୍ଦୁ ସଂସ୍କୃତି ଲୋପ ହେବାକୁ ଯାଉଥିଲା। ବିଶ୍ୱ ହିନ୍ଦୁ ପରିଷଦ ଜଣେ ଆଉ ସହ ସମ୍ପାଦକ, ଆମ ରାଜ୍ୟର ସହ ସମ୍ପାଦକ, ଆଉ ସେ ଯୋଜନା କଲେ ଯେ ସାଧୁ ସନ୍ଥ ମାନଙ୍କ ଦ୍ୱାରା ଆଶୀର୍ବାଦ ଦ୍ୱାରା ତାଙ୍କର ଭବିଷ୍ୟ ଉଜ୍ଜଳ ହେବ ଏବଂ ଯେଉଁ ନବଦମ୍ପତିଙ୍କର ଭବିଷ୍ୟ ଉଜ୍ଜଳ ପାଇଁ ଏବଂ ସେ ଦେଶ ପାଇଁ, ସମାଜ ପାଇଁ, ରାଷ୍ଟ୍ର ପାଇଁ ଯେଉଁ ସନ୍ଦେଶ ଦେଉଛନ୍ତି, ସଂସ୍କାର ଆସିବା ଦରକାର। ଯେ ପର୍ଯ୍ୟନ୍ତ ସାଧୁ ସମାଜ ଜାଗ୍ରତ ହେବନି, ସେ ପର୍ଯ୍ୟନ୍ତ ହିନ୍ଦୁ ସମାଜ ସଂଗଠିତ ହେଇପାରିବନି।
ଆଧୁନିକ ଯୁଗରେ ବି ହିନ୍ଦୁ ଧର୍ମର ବିଚାରଧାରାକୁ ଉଜ୍ଜୀବିତ ରଖିବା ପାଇଁ ଗୌରୀଶଙ୍କରଙ୍କ ପ୍ରୟାସକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି ଲୋକେ। ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।